ଇଏ ଗୋଟେ ଗଣମାଧ୍ୟମ ଚ୍ୟାନେଲରେ ଗୋଟେ ପ୍ରାଙ୍କ ଭିଡ଼ିଓ ଯୋଉ କରୁଥିଲେ, ସେଥିରେ ଆମ ଘର 9ଟା ରାତିରେ ସବୁବେଳେ ସେଇଟାକୁ ଦେଖନ୍ତି। Total whole family, joint family ଆମର। ମୁଁ ମୋ ବୋଉକୁ ଡାକିକି କହିଦେଇଛି, "ବୋଉ, ଦେଖ ଦେଖ ଦେଖ, ଏ ତ ଜ୍ୱାଇଁ ହବ ଏ।"
ଭାଇ, ତାପରେ ପ୍ରପୋଜ କିଏ କାହାକୁ ଫାଷ୍ଟ କରିଥିଲେ?
ଅବଭିୟସଲି ମୁଁ କରିଥିବି।
ମୁଁ ଏଇଟା ଆପଣଙ୍କୁ ପଚାରିବିନି ଭାଉଜ, ଭାଇ କେମିତି propose?
ତାଙ୍କ ଘରକୁ ଯେଉଁ ମୋତେ ଫାର୍ଷ୍ଟ ଟାଇମ୍ ନେଇକି ଆସିଲେ, ଆଣିକି ଏଠୁ ମୋତେ ଯେତେବେଳେ ଛାଡ଼ିବାକୁ ଯାଉଥିଲେ, ଯାଜପୁର ବସ୍ରେ ବସିବାକୁ ଯାଉଥିଲେ, ପାଖରେ ଆମର ପାର୍କ ଅଛି ପାଖରେ, ସେଇଠି ମୋତେ ରୋଡ଼ ସାଇଡ଼୍ରେ ଗାଡ଼ି ରଖିକି ଗୋଟେ ରୋଜ ଥିଲା, ପ୍ଲାଷ୍ଟିକ୍ର କିଛି ଗୋଟେ ପ୍ଲାଷ୍ଟିକ୍ ଫୁଲ ଗୋଟେ ଦେଇକି ମୋତେ ପ୍ରପୋଜ କରିଥିଲେ ରୋଡ଼ ସାଇଡ଼୍ରେ ଠିଆ ହେଇକି।
ଆକ୍ଚୁଆଲି ମୋର ପ୍ଲାଷ୍ଟିକ୍ ଫୁଲରେ ପ୍ରପୋଜ କରି, ମୋତେ ଆକ୍ଚୁଆଲି ପ୍ରପୋଜ କରିବା ଜଣା ନଥିଲା। ମୁଁ ସବୁ ଝିଅଙ୍କୁ ହ୍ୱାଟ୍ସଆପ୍ରେ କି ଫେସବୁକ୍ରେ ଏମିତି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବି, ତାଙ୍କୁ କହିବି ତମ ମାନେ ଦୁଇ ତିନିଟା ଡାଇଲଗ୍ ମାରେ କି ମୁଁ କାଳିଆଟା, ମୋର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ମୋ ଗର୍ଲଫ୍ରେଣ୍ଡ ହେବ, ତମ ମନରେ ମୋ ପାଇଁ ଟିକେ ଜାଗା ରଖିବ। ସିଏ ସବୁ ମନା କରିଦିଅନ୍ତି, ନା ଆକ୍ଚୁଆଲି ମୋର ବୟଫ୍ରେଣ୍ଡ ଅଛନ୍ତି। ଆଉ କେତେ ଜଣଙ୍କୁ କହିବେ, ସେ କହିବେ କି ମୁଁ ଯେଉଁ ଟାଇପ୍ର ଖୋଜୁଛି ତମେ ଆକ୍ଚୁଆଲି ସେଇ ଟାଇପ୍ର ନୁହଁ। ମାନେ ବହୁତ ସାରା ଆସେ। ତ ସେଥିପାଇଁ ମୁଁ ଯେତେବେଳେ ମାନେ ଆକୁ ପ୍ରପୋଜ ମାରିଥିଲି, ଏମିତି ହିଁ କହିଥିଲି। ମୁଁ କହିଲି କି ଆମ ଘର କେମିତି ଲାଗିଲା? ସେ କହିଲା ଭଲ। ମୁଁ ସେତେବେଳେ ବି ମୁଁ ତାକୁ, ଆମର ଥିଲା ଭଲ ପାଇବା, କିନ୍ତୁ ମୁଁ ତାକୁ ଭଲ ପାଉଛି ବୋଲି କହିନଥିଲି। ଆମ ମାନେ ହ୍ୱାଟ୍ସଆପ୍ରେ I love you କେବେ କହିନଥିଲୁ ଦୁଇ ଜଣ ଜଣଙ୍କୁ। ଖାଲି ସିଏ ଜାଣିଥିଲା ମୁଁ ତାକୁ ଭଲ ପାଉଛି, ମୁଁ ଜାଣିଥିଲି ସିଏ ମୋତେ ଭଲ ପାଉଛି। କିନ୍ତୁ ଯେତେବେଳେ ଘର ବୁଲେଇକି ନେଲି, ମୁଁ କହିଲି କି ଘର କେମିତି ଲାଗିଲା? ନା ବହୁତ ଭଲ। ମୁଁ କହିଲି ତାହେଲେ କ'ଣ କହୁଛ, ପ୍ରସ୍ତାବ ପକେଇବା କହିକି ମୁଁ ତାକୁ ଗୋଟେ ପ୍ରପୋଜ ମାରିଥିଲି ଏମିତି ବାଟରେ, ଯେଉଁ ଫୁଲ ମାନେ ଯେଉଁ କାରରେ କି କେଉଁଠି ଯେଉଁ ଘରେ ରଖନ୍ତି ପ୍ଲାଷ୍ଟିକ୍ ଫୁଲ, ସେଇଠୁ ଗୋଟେ ଏମିତି ଦେଇ ଦେଇଥିଲି। ଏମିତି କେଉଁଠୁ ପାଇଲି ମୋର ମନେ ନାହିଁ, କିନ୍ତୁ ଏମିତି ଦେଇ ଦେଇଥିଲି। ଗାଡ଼ିରୁ ବୋଧେ କାଢ଼ିକି ଦେଇଥିଲି, ମୁଁ ବାଇକ୍ରୁ ବୋଧେ କାଢ଼ିକି ଏମିତି ଦେଇ ଦେଇଥିଲି, ଛଡ଼େଇକି ଦେଇଥିଲି। ତାପରେ ସିଏ କହିଲା, ନେଇଥିଲା। ତାପରେ ଏମିତି ଚାଲିଲା। ଯେତେବେଳେ ପଢ଼ୁଥିଲା ଏଇଠି, ସେତେବେଳେ ଆମର ଭଲସେ କଥାବାର୍ତ୍ତା ହେଇପାରୁଥାଏ, ଏମିତି ବୁଲାବୁଲି ହେଇପାରୁଥାଏ। କିନ୍ତୁ ଯେତେବେଳେ ଲକଡାଉନଟା ହେଇଗଲା, ସେତେବେଳେ ସେ ଘରକୁ ପଳେଇଲା।
ଯେତେବେଳେ ଆପଣ ପ୍ରପୋଜ କଲେ, ପ୍ଲାଷ୍ଟିକ ଫୁଲରେ ପ୍ରପୋଜ କଲେ, ଆପଣଙ୍କର ରିଆକ୍ସନଟା କେମିତି ଥିଲା ସେତେବେଳେ?
ନାଇଁ, ମୁଁ ଏତିକି ଭାବୁନଥିଲି, ମନେ ମନେ ଖାଲି ଭାବୁଥିଲି କଣ ଫୁଲ ମିଳିଲାନି, ମାନେ ଗାଡ଼ିର ଯୋଉ ମାଳ ଟଙ୍ଗା ହେଇଥାଏ ମାଳ, ସେଇ ପ୍ଲାଷ୍ଟିକ ମାଳକୁ ଛିଣ୍ଡେଇକି। ନାଇଁ, ରୋଜ
ଗୋଟେ ଖାଲି ଯୋଉ ମାଳରେ ଯୋଉଟା ଗୁନ୍ଥା ହେଇଥାଏ, ସେଇ ଗୋଟିଏ ସେଇଟା ହିଁ ଥିଲା।
ତାପରେ ଭାଉଜ ରାଜି ହେଇଗଲେ, I love you କହିଲେ।
ପ୍ରେମର ଟ୍ରଲି ଆଗକୁ ବଢିଲା, ମୁଁ ପେଡେଲ ମାରିଲି।
ସାଙ୍ଗେ ସାଙ୍ଗେ ସେଠି ମୁଁ ସାଙ୍ଗେ ସାଙ୍ଗେ କହିନଥିଲି। ମୁଁ ଟାଇମ୍ ନେଇଥିଲି, ମିନିମମ୍ ମାସେ ଖଣ୍ଡେ ଭଳିଆ ମୁଁ ଟାଇମ୍ ନେଇଥିଲି।
ମିଛ କଥା କହିଲା, ଏଇଟା ମିଛ କଥା କହିଲା।
ମୁଁ ରିପ୍ଲାଏ ଦେଇନଥିଲି, କଥା ହଉଥିଲି, ଲଭର ମାନଙ୍କ ଭଳିଆ କଥା ହଉଥିଲୁ, ବଟ୍ ମୁଁ ଲଭ୍ you two ତାଙ୍କୁ କହିନଥିଲି।
ମୁଁ ବି ଶୁଣିବାକୁ ଚାହୁଁନଥିଲି। ମୁଁ ଜାଣିଥିଲି ଭଲ ପାଉଛି ମତେ, ମୁଁ ଶୁଣିବାକୁ ଚାହୁଁନଥିଲି।
କନଫିଡେନ୍ସ ଦେଖୁଛନ୍ତି କି ନାଇଁ, ମୁଁ ଶୁଣିବାକୁ ଚାହୁଁନଥିଲି।
ଅବଭିୟସଲି ଗୋଟେ ଝିଅ ଯଦି ମୋ ସହିତ ଏତେ କେୟାର ନେଉଛି, ଖାଇସାରିଲଣି, ପିଇସାରିଲଣି, ଘରକୁ ଏଇନା ଯାଅ, ଅବଭିୟସଲି ସେଟା ଭଲ ପାଇବା ହିଁ। କିଏ ସିଏ ନା ମୁଁ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତା କଥା ମାନୁଥିଲି ସବୁ। ଆଉ ମୋତେ ଭଲ ଲାଗୁଥିଲା, ତା କେୟାରିଂଟା ଭଲ ଲାଗୁଥିଲା।
ଆପଣ ଜାଣି ଯାଇଥିଲେ ଯେ ଝିଅ ମତେ ଭଲ ପାଉଛି। ତାପରେ ଘରକୁ ଗଲେ, ଘରେ ନେଇକି ଛାଡ଼ିଲେ। ଆଚ୍ଛା, ଯାଜପୁରରୁ ଭୁବନେଶ୍ୱର କେମିତି, ମାନେ ବାଇକରେ ନେଇକି ଆସନ୍ତି ଆପଣ?
ନା, ସିଏ ଆସେ, ମାନେ ରସୁଲଗଡ଼ ପାଖାପାଖି ପଳେଇ ଆସେ ଯାଜପୁର ବସିକି, ତାକୁ ମୁଁ ବୁଲାଇବାକୁ ଆଣେ। ଆଉ ସିଏ ବି ଏମିତି ପଢ଼ୁଥିଲା ଏଇଠି।
ଆଚ୍ଛା, ତାପରେ ଘରେ ଭାଉଜ ଆପଣ କଥା ହଉଥିଲେ?
ହଁ, ଘରେ କଥା ହଉଥିଲି ତ, ଘରେ ଫୋନରେ କଥା ହଉଥିଲି। ଘରେ ଧରିଦେଲେ ମତେ ଭାଇ।
ମାନେ କେତେବେଳେ କଥା ହଉଥିଲେ, ଦିନରେ କି ରାତିରେ, କେମିତି?
ଯେତେବେଳେ ବି କଥା ହୁଏ, ମୁଁ ସାଙ୍ଗ ତୁ ତା ବେବା କରି ଘରେ ରୁହେ। ଯେମିତି ବୋଉ କହିବ ନାଇଁ କୋଉ ସାଙ୍ଗ ସହିତ କଥା ହଉଛି ଆଉ, ବଟ୍ ଭାଇ କେମିତି କ'ଣ ମୁଁ ଜାଣିନି। ମୋ ବଡ଼ ଭାଇ ଧରିଦେଲା, ଜାଣିଦେଲା ଯେ ତୁ କାହା ସହିତ କଥା ହଉଛୁ, କ'ଣ ସବୁବେଳେ ଫୋନରେ କଥା ହଉଛି, ଇଏ ହଉଛି ସେ ହଉଛି, ଧରିକି ମୋତେ କେତେ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ କରୁଥିଲା।
ଆଉ ତା ମାମା ପଚାରିଲା, ଆ ମାମା ଆକୁ ପଚାରିଲା, କାହା ସହିତ ଡେଲି କଥା ହଉଛୁ କିଲୋ? ଇୟା ସାନ ଭାଇ କହିଲା ଷଣ୍ଡ ସହିତ। ନା ତତେ କଣ କେହି ଟୋକା ମିଳୁନାହାନ୍ତି, ଷଣ୍ଡ ସହିତ କଥା ହଉଛୁ? ସେ ଯାଜପୁର ଇଏରେ।
ଭାଇ ମାନେ ବଡ଼ ଭାଇ ଆପଣଙ୍କର?
ହଁ, ମୋ ବଡ଼ ଭାଇ।
ଯେତେବେଳେ ଧରିଲେ, ମାନେ ଆପଣଙ୍କୁ ଗାଳି ଦେଲେ, ମାରିଲେ କିଛି?
ନାଇଁ, ବାଡ଼ାବାଡ଼ି କିଛି କରିନଥିଲେ। ମୁଁ ଘରେ ଯେହେତୁ ଗୋଟେ ଝିଅ, ମୋତେ ସମସ୍ତେ ବହୁତ ଭଲ ପାଆନ୍ତି ଘରେ। ଭାଇ ଖାଲି ମୋତେ ବୁଝେଇଥିଲା ଯେ ଯାହା ବି କରୁଛ ଦେଖି ଚାହିଁକି କର। ଆଉ ମୋ ଘର ଲୋକଙ୍କର ପ୍ରୋବ୍ଲେମ୍ ନଥିଲା। ସେ ଖାଲି ଚାହୁଁଥିଲେ ଯେ ସେ ଯୋଉଠି ବି ଯାଉ ଖୁସିରେ ରହିବା ଦରକାର। ତାଙ୍କର ମେନ୍ ପଏଣ୍ଟ ଥିଲା ଯେ ମୁଁ ଆମ ଝିଅ ଯୋଉଠି ବି ମ୍ୟାରେଜ୍ କରୁ, ସେଠି ଖୁସିରେ ରହୁ। କିନ୍ତୁ ଘରେ ଫାଷ୍ଟ ଫାଷ୍ଟ ରାଜି ହେଲେନି। ମୁଁ ଆସି ସାରିଲା ପରେ ଭାଇ ଯେତେବେଳେ ୟାଙ୍କ ସହିତ କଥା ହେଲେ, ମିଶିଲେ, ସବୁ କଲେ, ତାପରେ ଆସ୍ତେ ଆସ୍ତେ ଜାଣିଲେ ଗୋଟେ ଭଲ ମଣିଷ, ଭଲ ଲୋକ, ମୁଁ ତାଙ୍କ ଭଉଣୀ ୟାଙ୍କ ପାଖରେ ଖୁସିରେ ରହିପାରିବ। ସବୁ ଏଗୁଡ଼ାକ ସେ ମାନେ ନୋଟିସ୍ କଲା ପରେ ଆମେ ମ୍ୟାରେଜ୍ ସେ ପର୍ଯ୍ୟନ୍ତ କରିନଥିଲୁ ଯେପର୍ଯ୍ୟନ୍ତ ଘରେ ରାଜି ହେଇନଥିଲେ। ଇଏ ଯାଇକି ଭୁବନେଶ୍ୱରରେ ରହୁଥିଲେ ଗୁଲୁ ଭାଇଙ୍କ ପାଖରେ, ମୁଁ ଘରେ ଏଠି ମୋତେ ରଖା ହେଇଥିଲା। ତାପରେ ଘରେ ଯେତେବେଳେ ରାଜି ହେଇଗଲେ, ଆମ ଘରୁ ଏଇଠିକି ଆସିଲେ ଆଉ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଯେମିତି ଘରେ ହେବା କଥା ସେମିତି ହିଁ ମ୍ୟାରେଜ୍ ହେଇଥିଲା। ଆଉ ଯେହେତୁ ଲକଡାଉନ୍ ଥିଲା, ଆମେ ବାହାରେ ମାନେ ଆମ ଘରେ ଆଉ ମ୍ୟାରେଜ୍ କରି ବି ହେଇନଥାନ୍ତା। ସେଥିପାଇଁ ଦୁଇଟା ଯାକ ଫ୍ୟାମିଲି କଥା ହେଇକି ଘରେ ହିଁ ମ୍ୟାରେଜ୍ କରେଇଥିଲେ।
ଫୋନ୍ ଛଡ଼େଇକି ନେଇଯିବା, ଲୁଚେଇକି ରଖିବା?
ହଁ, ଫୋନ୍ ମୁଁ ଲୁଚେଇକି ରଖୁଥିଲି। ତାପରେ ଲୁଚେଇକି କ'ଣ ରଖୁଥିଲି, ଇଏ ଯେଉଁ କଲ୍ କରନ୍ତି, ମୁଁ ୟାଙ୍କ ନାଁ ମାନେ ମୋ ବୟଫ୍ରେଣ୍ଡ ଷଣ୍ଡ ସିପୁନ ଏମିତି କିଛି ନଥିଲା। ୟାଙ୍କ ନାଁ ମୁଁ ସେଭ୍ କରିଥିଲି ମୋର ଗୋଟେ ସାଙ୍ଗ ନାଁରେ, ସୋନୁ ନାଁରେ ସେଭ୍ କରିଥିଲି। ତାପରେ ଘରେ ମୋ ଫୋନ୍ କେହି କେତେବେଳେ ଉଠାନ୍ତିନି, ମୁଁ ଚିଡ଼େ ମୋ ଫୋନ୍ କିଏ ରିସିଭ୍ କଲେ। ତାପରେ ମୁଁ ଯେହେତୁ କଲେଜରେ ପଢ଼ୁଥିଲି ଏଇଠି ଭୁବନେଶ୍ୱର ଜଟଣୀରେ ମୁଁ ପଢ଼ୁଥିଲି, ସୋ ସେଥିଲାଗି ଘରେ ତ ଜାଣିଛନ୍ତି ଅବଭିୟସଲି ମୁଁ ଫୋନ୍ ୟୁଜ୍ କରିବି ନା ତ ଘରେ।
ତାପରେ ଘରେ କ'ଣ କହିଲେ ଆପଣ କି ମୁଁ ଜଣକୁ ଭଲ ପାଏ କି କ'ଣ, କୋଉ ୱେରେ କହିଲେ କି ପ୍ରସ୍ତାବ ଆସୁଥିଲା ସେତେବେଳେ?
ପ୍ରସ୍ତାବ ଆସିଛି, ମୁଁ ମୋତେ ଦୁଇ ତିନିଟା ଘର ଦେଖିବାକୁ ବି ଆସିଛନ୍ତି, ବଟ୍ ମୁଁ କାହାକୁ ଗୋଟେ ତ ପୁରା କାର୍ଡ଼ ଛପିବା ପର୍ଯ୍ୟନ୍ତ କଥା ପଳେଇଥିଲା, କିନ୍ତୁ ମୁଁ ମୋର ଆପେଣ୍ଡିକ୍ସ ସାଇଡ୍ ହେଇଛି ମିଛ କହିକି। ସେ ଲୋକ ଯଦି ଏଇନା ଦେଖୁଥିବ ଏ ଭିଡ଼ିଓ, ସିରିୟସଲି ଫୋନ୍ କରିକି ଶୋଧିବ ଆମ ଘର ଲୋକଙ୍କୁ। ମିଛ କହିକି ମୁଁ ମୋ ବାହାଘର ଭାଙ୍ଗି ଦେଇଛି। ସତ କଥା, ମୋର କଟକରେ ବାହାଘର ଲାଗିଥିଲା ଆଉ ଫାଇନାଲ ଦେଖା ବି ସରିଯାଇଥିଲା। ମୋର ଆପେଣ୍ଡିକ୍ସ ସାଇଡ୍ ହେଇଛି କହିକି ମିଛ କଥା କହିକି ମୋ ମ୍ୟାରେଜ୍ ମୁଁ ଭାଙ୍ଗି ଦେଇଥିଲି। ତାପରେ ଆହୁରି ବି ଦେଖିବାକୁ ଆସିଛନ୍ତି, ବଟ୍ ମୁଁ ହିଁ ରାଜି ହୁଏନି ମ୍ୟାରେଜ୍ ପାଇଁ। ପାଠ ପଢୁଥିଲି, ବହୁତ ଆଗକୁ ଯିବାର ଇଚ୍ଛା ଥିଲା।
ସିଏ ଯୋଉ ଜାଗରଟା ଜାଳେ ଶିବଙ୍କ ପାଖରେ, ସେ ଜାଗରଟା ମତେ ପାଇବା ପାଇଁ ଜାଳୁଥିଲା।
ତାପରେ ଅନେକ ପ୍ରସ୍ତାବ ଭାଙ୍ଗିବା ପରେ ଆପଣ ଯାଇକି ଘରେ କହିଲେ ନା କ'ଣ କେମିତି?
ମହାଦେବ ଶିବ କହିଲେ, ତୁ ଯୋଉ ଜାଗରଟି ଜାଳୁଛୁ, ତୁ ଆଉ କୋଉ ଲୋକ ପାଇଁ କାହିଁ ଜାଳିବୁ, ଷଣ୍ଢ ପାଇଁ ଜାଳେ, ମୋ ଷଣ୍ଢ ପାଇଁ। ମୁଁ ଶିବଙ୍କ ଷଣ୍ଢ, ମୋ ପାଇଁ ଜାଳୁଥିଲା ଆଉ।
ଘରେ କହିବା ଆଙ୍କ ବିଷୟରେ କିଛି ଦରକାର ନଥିଲା, because ଆମର ଫଟୋ ଭିଡ଼ିଓ ଏତେ ଭାଇରାଲ ଥିଲା, ମାନେ ଘରେ ଆପେ ଆପେ ମୋ ଭାଇ ଜାଣିଗଲେ। ବଡ଼ ଭାଇ ଜାଣିଗଲା ପରେ ସେ ସମସ୍ତେ ଫଟୋ ଭିଡ଼ିଓ ଦେଖିଦେଲେ, କିନ୍ତୁ ଘରେ ବୋଉ ହରିଆ ତ ଜାଣିନାହାନ୍ତି ନା। ବୋଉ ହରିଆଙ୍କୁ ମୁଁ କେମିତି ଜଣେଇଥିଲି, ଇଏ ଗୋଟେ ଗଣମାଧ୍ୟମ ଚ୍ୟାନେଲରେ ଗୋଟେ ପ୍ରାଙ୍କ ଭିଡ଼ିଓ ଯେଉଁ କରୁଥିଲେ, ସେଥିରେ ଆମ ଘର 9ଟା ରାତିରେ ସବୁବେଳେ ସେଇଟାକୁ ଦେଖନ୍ତି, total whole family, joint family ଆମର। ମୁଁ ମୋ ବୋଉକୁ ଡାକିକି କହିଦେଇଛି, ବୋଉ ଦେଖ ଦେଖ ଦେଖ, ଏ ତ ଜ୍ୱାଇଁ ହବ ଏ। ବୋଉ କହିଲେ, ହଁ ଏଇ।
ଟିଭିରେ ଦେଖାଯାଏନି ସେତେବେଳେ। ମୁଁ ଗୋଟେ ପ୍ରୋଗ୍ରାମ କରେ, ସେ ଗଣମାଧ୍ୟମ ଚ୍ୟାନେଲରେ ଗୋଟେ ପ୍ରାଙ୍କ ପ୍ରୋଗ୍ରାମ କରେ। ତାପରେ ମୋ ଚ୍ୟାନେଲରେ ମୁଁ କଲି, କିନ୍ତୁ ସେତେବେଳେ ମୁଁ ଦେଖାଯାଏନି। ମାନେ ସେ ଯେଉଁ କ୍ୟାମେରା ଲଗାନ୍ତି, କୋଉ କ୍ୟାମେରା ଲଗାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ପ୍ରାଙ୍କ କରୁଥିବି, ଭଏସ୍ ଶୁଭାଥିବ, କିନ୍ତୁ ମୁଁ ଦେଖାଉନଥିବି, ବାକି ଲୋକ ଦେଖାଉଥିବେ। ମୁଁ ଏତେ କଳା, ଟିଭିରେ ବି ଦେଖାଉନଥିବି।
ଭାଉଜ, ଯେତେବେଳେ ଘରେ ଜାଣିଲେ, ଦେଖିବା ପାଇଁ ଆସିଥିବେ ଭାଇଙ୍କୁ?
ନାଇଁ, ଆସି ସାରିଲା ପରେ ଏଠିକି ସେତେବେଳେ ଲକଡାଉନ୍ ଚାଲିଥିଲା ନା, ବସ୍ରେ ଯିବା ଆସିବା ନଥିଲା, ତ ଯିଏ ଯିବା ଆସିବା କରିବ ବାଇକ୍ରେ। ତ ବଡ଼ ଭାଇ ଆସିଥିଲେ, ବଡ଼ ବାପା ଆଉ ଗୋଟେ ବଡ଼ ଭାଇଙ୍କ ଉପର ଭାଇ, ସେମାନେ ଆସିକି ୟାଙ୍କ ଘର ୟାଙ୍କୁ ସବୁ ଦେଖେଇ ଯାଇଥିଲେ। ତାପରେ ଆସିକି ଏଇଠି ଆମର ମ୍ୟାରେଜ୍ କରେଇଥିଲେ।